ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ହାରାହାରି ବିଷୟରେ ଜାଣିବା। 1 ନମ୍ବରରୁ ଷ୍ଟାର୍ଟ କରିବା। ହାରାହାରି କାହାକୁ କହିବା? ରାଶିମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ରାଶି ସଂଖ୍ୟା, ଏଇଟା ହେବ ହାରାହାରି। ଏମିତି ରାଶିମାନଙ୍କର ସମଷ୍ଟି କେମିତି ବାହାରିବ? ହାରାହାରି ଗୁଣନ ରାଶି ସଂଖ୍ୟା କରିଦେଲେ ରାଶିମାନଙ୍କର ସମଷ୍ଟି ବାହାରିବ। ଆମେ କରିବା 1 ନମ୍ବର। 1 ନମ୍ବର ଦେଇଛି 8, 6, 0, 9 ଏବଂ 5ର ହାରାହାରି କେତେ? ସବୁକୁ ଯୋଗ କରିଦେଲେ ତାର ସମଷ୍ଟି ବାହାରି ପଡ଼ିବ। ହରଣ 1, 2, 3, 4, 5, ହରଣ 5 କରିଦେବା। 9, 6, 15, 5, 20, 8, 28। 28 ହରଣ 1, 2, 3, 4, 5, 5, 5 5 25, 26, 27, 28, 3 ବ୍ୟକ୍ତ 8, ହାରାହାରି ହେବ ଏତେ। ତାପରେ 2 ନମ୍ବର, ତିନିଟି ସଂଖ୍ୟାର ହାରାହାରି 6। ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ ତେବେ ତୃତୀୟଟି କେତେ? ତୃତୀୟଟି କେତେ? ତୃତୀୟ ସଂଖ୍ୟାଟି କେତେ? ତିନିଟିର ହାରାହାରି 6 ହେଲେ ମୋଟ ହେବ, ତିନିଟିର ମୋଟ ହେବ କେତେ? କିମ୍ବା ତିନିଟିର ସମଷ୍ଟି ହେବ 3 ଗୁଣନ 6 ସମାନ 18। 18 ହେବ ତିନିଟାର ସମଷ୍ଟି। ପ୍ରଥମ ଦୁଇଟିର ସମଷ୍ଟି କେତେ ହେବ? ପ୍ରଥମ ଦୁଇଟିର ମୋଟ କେତେ ହେବ? 2 ଗୁଣନ 4 ସମାନ 8। ହେଲେ 3 ନମ୍ବର ସଂଖ୍ୟାଟି କେତେ ହେବ? 18ରୁ 8 ଗଲା, ହେଇଯିବ 10। ତୃତୀୟ ସଂଖ୍ୟାଟି ହେବ 10। ତୃତୀୟଟି ହେବ 10। 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 8ରୁ କମ୍ ଅଯୁଗ୍ମ ସଂଖ୍ୟା କେତୋଟି ଅଛି? 4ଟି ଅଯୁଗ୍ମ ସଂଖ୍ୟା ଅଛି। ହେଲେ ତାର ହାରାହାରି ବି ହେବ 4। ଦେଖ, ଆମେ ହିସାବ କରିଦେବା। 1 ଯୋଗ 3 ଯୋଗ 5 ଯୋଗ 7, 3 1 4, 5 9 7 16, 16 ହରଣ 1 2 3 4, 4 16। ଆମେ ଜାଣିଛୁ ପ୍ରଥମରୁ ଯେତୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେବ ତାର ସମଷ୍ଟି ସମାନ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା। କେଉଁ ସଂଖ୍ୟା? ଯେତୋଟି ଅଯୁଗ୍ମ ସଂଖ୍ୟା କହିଥିବ ସେତେ ଗୁଣନ ସେତେ। ସେଥିପାଇଁ 8ରୁ କମ୍ ଅଯୁଗ୍ମ ସଂଖ୍ୟା 4ଟି ଅଛି, ତାର ହାରାହାରି ହେବ 4। 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ତାର ପର ସଂଖ୍ୟା 10ଟି କହିଛି, 10ରୁ କମ୍ କହିଛି, 10ରୁ କମ୍ ଯୁଗ୍ମ ସଂଖ୍ୟା ବି 4ଟି ଅଛି। 10ରୁ କମ୍ ଯୁଗ୍ମ ସଂଖ୍ୟା 4ଟି ଅଛି, ତାର ହାରାହାରି ହେବ 5। ଆମେ ହିସାବ କରିଲେ ଜଣା ପଡ଼ିବ। 1, 2, 4, 6, 8 ହରଣ 1 2 3 4, 4ଟା, 4 2 6, 6 12, 8 20, 20 ବ୍ୟକ୍ତ 4 କରିଦେଲେ ହେଇଯିବ 5, ହାରାହାରି ହେବ 5। ଏମିତି ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? 10ରୁ କମ୍ ଯୁଗ୍ମ ସଂଖ୍ୟାର ହାରାହାରି 5, 4ଟି ଯୁଗ୍ମ ସଂଖ୍ୟା 4ଟି, 2 4 6 8 ହରଣ 4, ସବୁକୁ ଯୋଗ କଲେ 20, ହରଣ 4 ସମାନ 5। ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି, ପ୍ରଥମେ ତାର ସମଷ୍ଟି କରିଦେବା। 10 ଗୁଣନ 11 ହରଣ 2, କିନ୍ତୁ ତାର ହାରାହାରି କହିଛି, ପୁଣି ଗୁଣନ 10, 10ଟି ଗଣନ ସଂଖ୍ୟା କହିଲେ ହରଣ 10, 10 10 କଟିଯିବ, 11 ହରଣ 2 କଲେ 5.5। ଏଇଟା ହେବ ତାର ହାରାହାରି। ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ, 20 ବର୍ଷ। ସେମାନଙ୍କର ହାରାହାରି ବୟସ କେତେ? ତିନିଟା ଏକ ମିଶାଇ ଦେବା। 6 2 8, 2 1 3, 1 4, 48 ହରଣ 3, 3 1 3, 318। 16 ବର୍ଷ, ହାରାହାରି ବୟସ 16। ଗୋଟିଏ 7 ନମ୍ବର, ଗୋଟିଏ ଶ୍ରେଣୀରେ 25 ଜଣ ପିଲାଙ୍କର ହାରାହାରି ବୟସ 16, ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। ତେବେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? 25 ଜଣ ପିଲାଙ୍କର ହାରାହାରି ବୟସ 16 ହେଲେ 25 ଜଣ ପିଲାଙ୍କର ମୋଟ ବୟସ କେତେ ହେବ? 25 ଗୁଣନ 16, 25 150, 25 1 25, 25 15 ହେଇଯିବ 40, 400 ମୋଟ ବର୍ଷ, ମୋଟ ବୟସ 400 ବର୍ଷ। ତାପରେ ପୁଣି କହିଛି ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ, ଏକ ଜଣ ମିଶିଲେ ତାମାନେ 26 ଜଣ ହେବ, ତାଙ୍କର ହାରାହାରି ହେବ 17, ସମାନ ହେଇଯିବ 26 ଗୁଣନ 17, 17 102, 17 ଦୁଣେ 34, 10 44 ହେଲେ ଶିକ୍ଷକଙ୍କ ବୟସ ହେବ 42। 442ରୁ 400 ଗଲେ 42 ବର୍ଷ ହେବ। ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325 ଟଙ୍କା ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଥିଲା? ତିନି ଜଣଙ୍କ ହାରାହାରି 325, ମୋଟ ହେବ 325 ଗୁଣନ 3, 3 ପଞ୍ଚା 15, 5 1, 3 ଦୁଣେ 6, 1 7, 3 3 9, 975 ଟଙ୍କା ହେଲା ମୋଟ। କିନ୍ତୁ ୟା ପାଖରେ ଏତେ, ୟା ପାଖରେ ଏତେ ଅଛି, ଦୁଇଟା ମିଶାଇ ଦେଲେ ହେଇଯିବ। ରାମ ପାଖରେ ଅଛି 350, ଶ୍ୟାମ ପାଖରେ ଅଛି ରାମ ପାଖରେ ଅଛି 250, ଶ୍ୟାମ ପାଖରେ ଅଛି 350, ଏଇଟା ମିଶିଗଲେ ହେଇଯିବ 600। 975ରୁ 600 ଗଲେ ହେଇଯିବ, ଆଉ ବାକି ଯାହା ରହିଲା ରାମ ଶ୍ୟାମ ଗଲା, ଗୋପାଳ ଟଙ୍କା ବାହାରି ପଡ଼ିବ। ଏଇଟା ହେଇଯିବ 900ରୁ 75, 9ରୁ 6 ଗଲା 3, 375 ଟଙ୍କା ଗୋପାଳ ପାଖରେ ଅଛି। ଗୋପାଳ ପାଖରେ 375 ଟଙ୍କା ଅଛି। ତାପରେ 9 ନମ୍ବର, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? 10ଟି ଯୁଗ୍ମ ସଂଖ୍ୟାର ହାରାହାରି ହେବ 11। ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ସେଇ 15। 15ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ 15 ଗୁଣନ 15। ହାରାହାରି କହିଲେ ହରଣ 15 ହେଇଯିବ, 15 15 କଟିଗଲେ 15ଟା ହେବ ଉତ୍ତର। ଏମିତି 10ଟି ଯୁଗ୍ମ ସଂଖ୍ୟାର ହାରାହାରି 11। 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? 10 ଗୁଣନ 11 ହରଣ 2, କିନ୍ତୁ ଯୁଗ୍ମ ସଂଖ୍ୟା ବୋଲି ଗୁଣନ 2 ହେବ। ପୁଣି ହାରାହାରି କହିଲେ ହରଣ 10 ହେଇଯିବ। ଏଇଟା ହେଇଯିବ ତାର ଉତ୍ତର। 2 2 କଟିଗଲା, 11 ହେବ ତାର ଉତ୍ତର। ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି 11। ପୁଣି ନେକ୍ସଟ ଭିଡ଼ିଓରେ 11 ନମ୍ବରରୁ ଷ୍ଟାର୍ଟ କରିବା ହାରାହାରି।